ଏଇ ଦାଦାଗିରି ଚଳିବନି, ଏଇ ଦାଦାଗିରି ଚଳିବନି। ଫେରାଦ ହେବା ଦରକାର, ଏଫଆଇଆର ହେବା ଦରକାର। ସେମାନେ ଜାଣନ୍ତୁ ନିୟମ କ'ଣ, ଜାଣନ୍ତୁ କାନୁନ କ'ଣ।
ଜାଣିଛନ୍ତି ନା ବିଡ଼ିଓ
ଅସମ୍ମାନ କରନ୍ତୁ, ଅସମ୍ମାନ କରନ୍ତୁ, ଅସମ୍ମାନ କରନ୍ତୁ।
ଚେୟାରମ୍ୟାନ ଥିଲେ ଚେୟାରମ୍ୟାନ ଜାଣିଛନ୍ତି ନା ବିଡ଼ିଓ
ଅସମ୍ମାନ କରନ୍ତୁ, ଅସମ୍ମାନ କରନ୍ତୁ, ଅସମ୍ମାନ କରନ୍ତୁ।
ଚେୟାରମ୍ୟାନ ଥିଲେ ଚେୟାରମ୍ୟାନ ଜାଣିଛନ୍ତି ନା ବିଡ଼ିଓ
ଅସମ୍ମାନ କରନ୍ତୁ, ଅସମ୍ମାନ କରନ୍ତୁ, ଅସମ୍ମାନ କରନ୍ତୁ।
ଚେୟାରମ୍ୟାନ ଥିଲେ ଚେୟାରମ୍ୟାନ ଜାଣିଛନ୍ତି ନା ବିଡ଼ିଓ
ଅସମ୍ମାନ କରନ୍ତୁ, ଅସମ୍ମାନ କରନ୍ତୁ,
ଅସମ୍ମାନ ଅଛି ନା।
ଅସମ୍ମାନ କରନ୍ତୁ।
ଚେୟାରମ୍ୟାନ ଥିଲେ ଚେୟାରମ୍ୟାନ।
ଜାତୀୟ ପତାକା ଉତ୍ତୋଳନକୁ ନେଇ ଟଣାଓଟରା। ଗୋଟିଏ ପତାକାକୁ ଅଧ୍ୟକ୍ଷା ଓ ବିଡ଼ିଓ ଉଭୟ କଲେ ଉତ୍ତୋଳନ। 80ତମ ସ୍ୱାଧୀନତା ଦିବସ ସାରା ଦେଶରେ ଧୁମଧାମରେ ପଲ୍ଲୀଠାରୁ ଦିଲ୍ଲୀ ସବୁଠାରେ ପାଳନ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲାର ଖୋଲିକୋଟ ବ୍ଲକ ପରିସରରେ ଦେଖିବାକୁ ମିଳିଛି ଅଜବ ଦୃଶ୍ୟ। କିଏ କରିବ ଜାତୀୟ ପତାକା ଉତ୍ତୋଳନ, ବ୍ଲକ ଅଧ୍ୟକ୍ଷା ନା ବିଡ଼ିଓ? ତାକୁ ନେଇ ଦୀର୍ଘ ସମୟ ଚାଲିଲା ତୁ ତୁ ମେ ମେ ତର୍କ ବିତର୍କ। ଅପେକ୍ଷା କରି ରହିଥାନ୍ତି ସରକାରୀ କର୍ମଚାରୀ, ଜନପ୍ରତିନିଧି ଓ ଆସିଥିବା ଭଦ୍ରବ୍ୟକ୍ତି। କେନ୍ଦ୍ର ସରକାରଙ୍କ ପ୍ରେରିତ ଚିଠିରେ ବିଡ଼ିଓ ଉତ୍ତୋଳନ କରିବା ପାଇଁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଥିବାବେଳେ ଅଧ୍ୟକ୍ଷା ଉତ୍ତୋଳନ କରିବା ପାଇଁ ଜିଦ୍ରେ ଅଟଳ ରହିଲେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ। ଯେତେବେଳେ ବିଡ଼ିଓ ଦେବାଶିଷ ସାମଲ ଉତ୍ତୋଳନ କରିବା ପାଇଁ ଗଲେ, ସେତେବେଳେ ଅଧ୍ୟକ୍ଷା କୁମାରୀ ଦାସଙ୍କୁ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଉତ୍ତୋଳନ ପାଇଁ ବାଧ୍ୟ କଲେ।
ସାର୍, କ'ଣ କହିବା, ଆଜି 80ତମ ସ୍ୱାଧୀନତା ଦିବସ ବ୍ଲକ ପାଳନ କରୁଛି, ଆଉ ଯେହେତୁ କୋଉଠି ନା କୋଉଠି ଗୋଟେ ତୁ ତୁ ମେ ମେ ଭିତରେ ଆଜି ଜାତୀୟ ପତାକା ଉତ୍ତୋଳନ ହେଇଛି, କ'ଣ ପ୍ରତିକ୍ରିୟା ରହୁଛି?
ନାଇଁ, ଆମର ଆଜି ବ୍ଲକରେ 80ତମ ଯେଉଁ ଅଛି, ଯେଉଁ ଆମର ଇଣ୍ଡିପେଣ୍ଡେନ୍ସ ଡେ ଅଛି, ପାଳନ ହେଇଛି। ଏଥିରେ ଆମର ସମସ୍ତେ PRI member ଆସିଥିଲେ, ଜିଲ୍ଲା ପରିଷଦ ମେମ୍ବର ଆସିଥିଲେ, ଆମର ଚେୟାରମ୍ୟାନ୍ ବି ଆସିଥିଲେ। ଆଉ ଏଇଟା ଯେଉଁ ଅଛି, ଆମର ଗୋଟେ ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ ବି ଆସିଥିଲା 11 ତାରିଖରେ। ସେଇ ଅନୁସାରେ ଆମେ ସେଇଟାକୁ ଫ୍ଲାଗ ହୋଷ୍ଟିଂ କରୁଛୁ। ଆଉ ସେ ଫ୍ଲାଗ ହୋଷ୍ଟିଂରେ ଥିଲା ଯେ ବ୍ଲକ ଲେବୁଲରେ ବିଡ଼ିଓ କରିବେ ବୋଲି, ସେଇଟା ଆମେ ସେଇ ଅନୁସାରେ କରୁଛୁ, ପାଳନ କରୁଛୁ। ଇନିସିଆଲି ଟିକେ ସେମାନେ ଜାଣିନଥିଲେ, ଯେତେବେଳେ ଗାଇଡ଼ଲାଇନ୍ ଦେଖେଇଲୁ ସେତେବେଳେ ସେମାନେ କ୍ଲିୟର ହେଇଛି।
ସାର୍, କଣ ଚିଠି ସାର୍ ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଚିଠି ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚିଠି ଅଛି।
ସେଟା କିଏ କରିଛି?
Government of India, Government of India ଆଉ ଇଏ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଅଛି, ହୋମ୍ ଡିପାର୍ଟମେଣ୍ଟ।
ବସଷ୍ଟାଣ୍ଡ ଉପରେ କରିବା। ବାକି ଆପଣ ଯେଉଁ ବ୍ଲକ କଥା କହୁଥିଲେ, ବ୍ଲକରେ ସର୍କୁଲାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅଛି ଯେ ବ୍ଲକ ଲେଭେଲରେ ବ୍ଲକ ଡେଭଲପମେଣ୍ଟ ଅଫିସର କରିବେ। କିନ୍ତୁ କିଛି ଖଳ ପ୍ରକୃତିର ଲୋକ ଆସି ତାକୁ ଜବରଦସ୍ତ ଚେୟାରମ୍ୟାନକୁ ମିଶାଇକିରି ମିଳିତ ଭାବେ କରିଛନ୍ତି, ଯେଉଁଟାକି ବୈଧ ନୁହେଁ, ଯେଉଁଟା ଆଉଟ୍ ଅଫ୍ ରୁଲ୍।
ସାର୍, ଅଧା ଅଧା ହେଲା, ଅଧ୍ୟକ୍ଷା ଅଧା କଲେ, ବିଡ଼ିଓ ଅଧା କଲେ।
ଆପଣଙ୍କର ନିୟମ ଅନୁଯାୟୀ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁଯାୟୀ ସିଏ ବ୍ଲକ ଡେଭଲପମେଣ୍ଟ ଅଫିସର ବ୍ଲକରେ କରିବେ ଏବଂ ମନ୍ତ୍ରୀ ହେଡ଼କ୍ୱାର୍ଟରରେ କରିବେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ ସବ୍ ଡିଭିଜନାଲ ଅଫିସର ବା ସବ୍ କଲେକ୍ଟର କରିବେ। ଏ ନିୟମ ଆସିଛି 4-6 ଦିନ ତଳୁ, କିନ୍ତୁ ସେଇ ନିୟମକୁ ଭ୍ରୂକ୍ଷେପ ନ କରି କିଛି ଖଳ ପ୍ରକୃତିର ଲୋକ ଜବରଦସ୍ତ କରୁଛନ୍ତି।
ବିଡ଼ିଓ କରିବାକୁ ଗଲାବେଳେ ତାଙ୍କ ହାତକୁ ଭିଡ଼ି ଦିଆଗଲା ବିଡ଼ିଓ ଯେତେବେଳେ ଯାଉଥିଲେ।
ଏଇଟା ଠିକ୍ ନାହିଁ। ସେମାନଙ୍କ ବିରୁଦ୍ଧରେ ତ ଏଫଆଇଆର ଦେବା କଥା।
ଆଜ୍ଞା, ଭିନ୍ନ ଚିତ୍ର ଦେଖିବାକୁ ମିଳିଲା। ଗୋଟିଏ ଜାତୀୟ ପତାକାକୁ ଦୁଇ ଜଣ ଉତ୍ତୋଳନ କରୁଛନ୍ତି।
ଉଚିତ ନୁହଁ, ଏଇଟା ଉଚିତ ନୁହଁ। ତାଙ୍କ ବିରୁଦ୍ଧରେ ଫେରାଦ ହେବା ଦରକାର, ଏଫଆଇଆର ହେବା ଦରକାର। ସେମାନେ ଜାଣନ୍ତୁ ନିୟମ କ'ଣ, ଜାଣନ୍ତୁ କାନୁନ କ'ଣ। ଏଇ ଦାଦାଗିରି ଚଳିବନି।
ଭିଡିଓରେ ଦେଖନ୍ତୁ, ବିଡ଼ିଓଙ୍କ ହାତକୁ ଟାଣିବାକୁ ଚେଷ୍ଟା କରୁଛନ୍ତି ଆସିକା ଘୁମୁସର ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଯଜ୍ଞ ନାରାୟଣ ଦାସ। ଶେଷରେ ଉଭୟ ଉତ୍ତୋଳନ କରିଥିବା ବେଳେ ପତାକାଟି ଠିକ୍ ଭାବରେ ଖୋଲି ନଥିଲା। ପୁଣି ବିଡ଼ିଓ ଦ୍ୱିତୀୟ ଥର ପାଇଁ ଡୋରିକୁ ଟାଣି ଉତ୍ତୋଳନ କରିଥିଲେ। ଏପରି ଘଟଣାକୁ ନେଇ ଅଞ୍ଚଳରେ ସବୁଠି ଚାଲିଛି ଚର୍ଚ୍ଚା। ଖୋଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।